ଗୁଜୁରାଟର ଅହମ୍ମଦାବାଦରେ ଗୁରୁବାର ଏକ ବଡ଼ ବିମାନ ଦୁର୍ଘଟଣାକୁ ନେଇ ସାରା ଦେଶରେ ହଇଚଇ। 242 ଲୋକଙ୍କୁ ନେଇ ଲଣ୍ଡନ ଯାଉଥିବା ବେଳେ 42 ଜଣ ଥିଲେ ବିମାନରେ। ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ ଏକ ମେଡିକାଲ କଲେଜର ହଷ୍ଟେଲ ବିଲ୍ଡିଂରେ ପିଟି ହୋଇ ଜଳିଯାଇଥିଲା ଏୟାର ଇଣ୍ଡିଆର B787 Dreamliner। ବିମାନରେ ଥିଲେ 60ରୁ ଅଧିକ ଫରେନ୍ ନ୍ୟାସନାଲ। ଏତେ ବଡ଼ ଦୁର୍ଘଟଣା ପରେ କେହି ଜୀବିତ ନଥିବା କୁହାଯାଉଛି। ସେହିଭଳି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ବିମାନ ଦୁର୍ଘଟଣା କଥା ଶୁଣିଲେ ଥରି ଉଠେ ଛାତି। ହୁଏତ ଅହମ୍ମଦାବାଦର ଏହି ବିମାନ ଦୁର୍ଘଟଣା ବିଶ୍ୱ ବିମାନ ଦୁର୍ଘଟଣା ଇତିହାସରେ ସବୁଠାରୁ ଭୟଙ୍କର। ମଝି ଆକାଶରେ ଦୁଃଖଦ ମୃତ୍ୟୁ। କେହି କିଛି ବୁଝିବା ଆଗରୁ ଘଟିଯାଉଛି ଏତେ ବଡ଼ ଦୁର୍ଘଟଣା। ତେବେ ପୂର୍ବରୁ ଭାରତ ସମେତ ବିଶ୍ୱରେ ଘଟିଛି ଅନେକ ବିମାନ ଦୁର୍ଘଟଣା। କେବେ କେବେ ଘଟିଛି ବିମାନ ଦୁର୍ଘଟଣା, କେତେ ଯାତ୍ରୀଙ୍କର ଜୀବନ ଯାଇଛି, ଦେଖିବା ଏହି ରିପୋର୍ଟରେ।